ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଘର ବନାଇବା ପାଇଁ କେଉଁ ସିମେଣ୍ଟ ୟୁଜ୍ କରିବା ଦରକାର, OPC କି PPC। ତ ମାର୍କେଟରେ ସିମେଣ୍ଟ 35ରୁ 40 ପ୍ରକାର ବ୍ରାଣ୍ଡର ସିମେଣ୍ଟ ମିଳିଥାଏ। ବ୍ରାଣ୍ଡ ଯେତେ ପ୍ରକାରର ଥିଲେ ବି ଟାଇପ୍ ଦୁଇଟା ହିଁ ଥାଏ, ଗୋଟେ ହେଲା OPC ଆଉ ଗୋଟେ ହେଲା PPC। ତ ଏଇ OPC ଆଉ PPC ଏ ଦୁଇଟା ଟାଇପ୍ ସିମେଣ୍ଟରୁ ଆମେ ଜାଣିବା କାହାର ରେଟ୍ କେତେ, କାହାର ଷ୍ଟ୍ରେନ୍ଥ କେତେ ଆଉ କେଉଁ ସିମେଣ୍ଟ କେଉଁ କାମରେ ୟୁଜ୍ ହୋଇଥାଏ। ତ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ, ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିବ। ତ OPCର ଫୁଲ୍ ଫର୍ମ ହେଲା ଅର୍ଡ଼ିନାରୀ ପୋର୍ଟଲାଣ୍ଡ ସିମେଣ୍ଟ ଆଉ PPCର ଫୁଲ୍ ଫର୍ମ ହେଲା ପୋର୍ଟଲାଣ୍ଡ ପୋଜୋଲାନା ସିମେଣ୍ଟ। OPC ସିମେଣ୍ଟରେ ISI mark black କଲର୍ର ଥାଏ, PPC ସିମେଣ୍ଟରେ ରେଡ଼୍ କଲର୍ର ଥାଏ। OPC ସିମେଣ୍ଟରେ ତିନି ପ୍ରକାରର ଗ୍ରେଡ଼୍ ଥାଏ, 33 ଗ୍ରେଡ଼୍, 43 ଗ୍ରେଡ଼୍ ଓ 53 ଗ୍ରେଡ଼୍। ଆଉ PPC ସିମେଣ୍ଟରେ କେବଳ ଗୋଟିଏ ଗ୍ରେଡ଼୍ର ହିଁ ଥାଏ। OPC ସିମେଣ୍ଟର ରେଟ୍ ମାର୍କେଟରେ 550 ଟୁ ଉପରେ ହୋଇଥାଏ। PPC ସିମେଣ୍ଟର ରେଟ୍ ମାର୍କେଟରେ 360 ଟୁ 480 ଭିତରେ ହୋଇଥାଏ। PPC ସିମେଣ୍ଟ ମାର୍କେଟରେ ଯେକୌଣସି ଦୋକାନରେ ସହଜରେ ମିଳିଯାଏ। OPC ସିମେଣ୍ଟ ଅଧିକାଂଶ ୟୁଜ୍ ହୋଇଥାଏ ବଡ଼ ବଡ଼ ବିଲ୍ଡିଂ, ବ୍ରିଜ୍, ଡ୍ୟାମ୍ ଓ ମେଟ୍ରୋ ଭଳି ପ୍ରୋଜେକ୍ଟରେ। ବିଲ୍ଡିଂ କନଷ୍ଟ୍ରକ୍ସନରେ ଯଦି ଦେଖିବା, PPC cement footing, column, slab, beam ଭଳି ହାଇ ଷ୍ଟ୍ରକ୍ଚରରେ ୟୁଜ୍ ହୋଇଥାଏ। PPC ସିମେଣ୍ଟ ଅଧିକାଂଶ ୟୁଜ୍ ହୋଇଥାଏ ଇଟା ଯୋଡ଼େଇ, ପ୍ଲାଷ୍ଟର ଭଳି କାମରେ। ଏବେ ଜାଣିବା OPC ଆଉ PPCର କମ୍ପ୍ରେସିଭ୍ ଷ୍ଟ୍ରେନ୍ଥ। OPCର 3 ଡେରେ 35 ନ୍ୟୁଟନ୍ ପ୍ରତି mm ସ୍କୋୟାର, 7 ଡେରେ 43.4 ନ୍ୟୁଟନ୍ ପ୍ରତି mm ସ୍କୋୟାର, ଲାଷ୍ଟ 28 ଡେରେ 55 ନ୍ୟୁଟନ୍ ପ୍ରତି mm ସ୍କୋୟାର। ତାପରେ PPCର 3 ଡେରେ 29 ନ୍ୟୁଟନ୍ ପ୍ରତି mm ସ୍କୋୟାର, 7 ଡେରେ 39 ନ୍ୟୁଟନ୍ ପ୍ରତି mm ସ୍କୋୟାର, ଲାଷ୍ଟ 28 ଡେରେ 56.5 ନ୍ୟୁଟନ୍ ପ୍ରତି mm ସ୍କୋୟାର। ଏଇଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, OPCରେ ଷ୍ଟାର୍ଟିଂରୁ କମ୍ପ୍ରେସିଭ୍ ଷ୍ଟ୍ରେନ୍ଥ ଅଧିକ ଆସିଥାଏ, PPCରେ ଲାଷ୍ଟ 28 ଡେରେ ଅଧିକ ଆସିଥାଏ। କ୍ୟୁରିଂ ଟାଇମ୍ OPCରେ 7ରୁ 10 ଦିନ ହୋଇଥାଏ, PPCରେ 10ରୁ 14 ଦିନ ହୋଇଥାଏ। ତାପରେ ଅଛି heat of hydration. Heat of ହାଇଡ୍ରେସନ୍ର ଅର୍ଥ ହେଲା ଯେତେବେଳେ ସିମେଣ୍ଟ ସହିତ ପାଣିର ମିକ୍ସ ହୋଇଥାଏ, ହିଟ୍ ଅଧିକା ରିଲିଜ୍ କରିଥାଏ OPC, PPC କମ୍ ରିଲିଜ୍ କରିଥାଏ। ତାପରେ ଷ୍ଟ୍ରେନ୍ଥ ଇମ୍ପାକ୍ଟ, ମାନେ ଷ୍ଟାର୍ଟିଂରୁ OPCର ଅଧିକା ଷ୍ଟ୍ରେନ୍ଥ ହୋଇଥାଏ, କିନ୍ତୁ ଲାଷ୍ଟରେ PPCର ଅଧିକା ଷ୍ଟ୍ରେନ୍ଥ ହୋଇଥାଏ, ଯେଉଁଟା ମୁଁ ଆଗରୁ କହିଥିଲି। ତାପରେ ଏବେ ଆମେ ଜାଣିବା setting time. Initial setting time PPCର 30 minute, final setting time 280 minute. PPCର ବି ଇନିସିଆଲ୍ ସେଟିଂ ଟାଇମ୍ 30 ମିନିଟ୍ ଆଉ ଫାଇନାଲ୍ ସେଟିଂ ଟାଇମ୍ 600 ମିନିଟ୍। ତ ଫାଇନାଲ୍ ସେଟିଂ ଟାଇମ୍ରେ OPC 280 minute ନେଇଥାଏ। ଏଠି ଦେଖନ୍ତୁ, PPC 600 minute ନେଇଥାଏ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।